ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ପିପିଲି ଉପନିର୍ବାଚନ ନେଇ ବଢୁଛି ରାଜନୈତିକ ଉଷ୍ମତା। ଆଜି ନାମାଙ୍କନର ଶେଷ ଦିନରେ ୩ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ବିଜେଡି ଦଳରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, କଂଗ୍ରେସ ଦଳରୁ ଅଜିତ ମଙ୍ଗରାଜ ଓ ସିପିଆଇ ପ୍ରାର୍ଥୀ ଆଜି ନିଜ ନିଜର ପ୍ରାର୍ଥୀପତ୍ର ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ପ୍ରଥମେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ପିପିଲି ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚି ସ୍ୱର୍ଗତ ପିତାଙ୍କ ଫଟୋରେ ପ୍ରଣାମ କରି ଆଶୀର୍ବାଦ ନେଇ ନିଜ ସମର୍ଥକମାନଙ୍କ ସହିତ ବିରାଟ ପଟୁଆରେ ନାମାଙ୍କନ ପାଇଁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ନିର୍ବାଚନ ରଣକ୍ଷେତ୍ରରେ ଜନସାଧାରଣଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ପ୍ରତିଭା ତନୟ ରୁଦ୍ର ପ୍ରତାପ। ପାଖରେ ଥିଲେ ଭଉଣୀ ପଲ୍ଲବୀ, ଭିଣେଇ ଅର୍ଦ୍ଧେନ୍ଦୁଙ୍କ ସହ ପତ୍ନୀ ଜାଗୃତି ମହାରଥୀ। ଶତାଧିକ ସମର୍ଥକମାନଙ୍କ ଏହି ଶୋଭାଯାତ୍ରାରେ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମୁଖ୍ୟ ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ସତ୍ୟବାଦୀ ବିଧାୟକ ଉମାଶଙ୍କର ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ରାଜ୍ୟର ଅନେକ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ପିପିଲି ଚାନ୍ଦୁଆ ବଜାର, ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର, ସାତଶଙ୍ଖ ଦେଇ ପୁରୀ ଅଭିମୁଖେ ଗଲାବେଳେ ବାଟରେ ବିଭିନ୍ନ ସ୍ଥାନରେ କର୍ମୀ ଓ ସମର୍ଥକମାନେ ସାମିଲ ହୋଇ ରୁଦ୍ରଙ୍କୁ ଶୁଭେଚ୍ଛା ଦେଇଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ନିଜ କଂଗ୍ରେସ କର୍ମୀ ଓ ସମର୍ଥକମାନଙ୍କ ସହ ଡେଲେଙ୍ଗାରୁ ବାହାରି ପିପିଲି ମୁଖ୍ୟ ବଜାର ଦେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ତାଙ୍କ ସହିତ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା କଂଗ୍ରେସ ପ୍ରଭାରୀ ବିଜୟଲକ୍ଷ୍ମୀ ସାହୁ, ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ାଙ୍କ ସହ ବହୁ କଂଗ୍ରେସ ବରିଷ୍ଠ କର୍ମୀ ଓ ସମର୍ଥକମାନେ ସାମିଲ ହୋଇଥିଲେ। ଆଜି ନାମାଙ୍କନର ଶେଷ ଦିନରେ ଶେଷ ହୋଇଛି ନାମାଙ୍କନ ଦାଖଲ। ରଣକ୍ଷେତ୍ର ପ୍ରସ୍ତୁତ, ରଣାଙ୍ଗନ ନେତା ବି ପ୍ରସ୍ତୁତ। ଖାଲି ଦେଖିବାକୁ ବାକି ରହିଲା ଏପ୍ରିଲ 17ରେ ପିପିଲି ଜନାଦେଶ କାହା ସପକ୍ଷରେ ଯାଉଛି, କିଏ ବାଜି ମାରୁଛି ପିପିଲି ଆସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ତାଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଏହି ପିପିଲି ବାଇ ଇଲେକ୍ସନରେ ପ୍ରାର୍ଥୀ କରିଛନ୍ତି ଏବଂ ସେ ଆଜି ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କଲେ। ଆପଣମାନେ ଦେଖୁଛନ୍ତି ଲୋକଙ୍କ ମଧ୍ୟରେ କେଉଁ ଉତ୍ସାହ ଅଛି, ମହିଳାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ କେଉଁ ଉତ୍ସାହ ରହିଛି ଏବଂ ସେମାନେ ପୁଣି ଥରେ ତାଙ୍କ ନେତାକୁ ଫେରି ପାଇଛନ୍ତି, ପ୍ରଦୀପ ମହାରଥୀଙ୍କ ସୁପୁତ୍ରକୁ ଫେରି ପାଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ଉତ୍ସାହ ରହିଛି, ଭଲ ପାଇବା ରହିଛି, ଏହି ନିର୍ବାଚନରେ ତାହା ପ୍ରତିଫଳିତ ହେବ।
କାହା କଥାକୁ ମୁଁ କହିବାକୁ ଚାହୁଁନି। ଜଣେ ଯିଏ ପ୍ରାର୍ଥୀ ହୁଏ ସିଏ ଆଶା କରେ କୌଣସି ପ୍ରକାର ଜିତିବା ପାଇଁ। ତେଣୁ କଂଗ୍ରେସକୁ ବି ଆମେ ନିଶ୍ଚିତ ରୂପେ ଆମନ୍ତ୍ରଣ କରିବୁ। ଯଦି ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଥିବ, ସିଏ ବି ଲଢ଼େଇକି ଆସିପାରିବେ।
ପିପିଲିର ପଟୁଆର ସବୁବେଳେ ବିରାଟ ହେଇଥାଏ ଏବଂ ପ୍ରଦୀପ ମହାରଥୀ ଥିଲାବେଳେ ମଧ୍ୟ ଯାହା ତାଙ୍କର ବର୍ତ୍ତମାନରେ ମଧ୍ୟ ଲୋକମାନେ, ଦଳୀୟ ସମସ୍ତ ସମର୍ଥକ ଶୁଭେଚ୍ଛୁମାନେ ସେଥିରେ କୌଣସି ଊଣା ବି କରିନାହାନ୍ତି, ଯାହାକି ଆଜି ପ୍ରାର୍ଥୀପତ୍ର ଦାଖଲ ଆପଣମାନେ ସ୍ପଷ୍ଟ ବାରି ପାରୁଥିବେ।
ଦେଖନ୍ତୁ, ଗତ 2019 ନିର୍ବାଚନରେ ଆପଣ ଦେଖିଥିଲେ, ନାମାଙ୍କନ ପତ୍ର ଠାରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ। ଆଜି ନାମାଙ୍କନ, ଆଜି ଏ ଉପନିର୍ବାଚନର ପ୍ରଥମ ପ୍ରସ୍ତୁତି ଆଜି ହେଲା ନାମାଙ୍କନ ଆମର। ଆପଣମାନେ ଦେଖନ୍ତୁ, ଏ କଂଗ୍ରେସ ଲୋକଙ୍କର ଜୋଶ ଦେଖନ୍ତୁ, ଉତ୍ସାହ ଦେଖନ୍ତୁ, କେଉଁ ଭଳିଆ ମନୋଭାବ ନେଇକି ଆଜି କଂଗ୍ରେସ ଲୋକ ଆସିଛନ୍ତି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ଆଗାମୀ ଫଳାଫଳ ଆମ ସପକ୍ଷରେ କେତେ ଦୂର ଯିବ।
ଗତ 21 ବର୍ଷ ଧରି ଓଡ଼ିଶାରେ ଯେପରି ଶାସନ ଚାଲିଛି, 6 ବର୍ଷ ଧରି ବିଜେପି ସରକାର ଯେମିତି ଚାଲିଛି, ସାରା ଦେଶବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ପିପିଲିର ଭାଇ ଭଉଣୀ ମା' ମାନେ ଉପଲବ୍ଧି କରିବେ ଏବଂ କଂଗ୍ରେସକୁ ସମର୍ଥନ କରିବେ, ତାହେଲେ ଗୋଟେ ପରିବର୍ତ୍ତନର ହାୱା ସାରା ଦେଶରେ ପ୍ରବାହିତ ହେବ।
ଆଉ ଏଠି କ'ଣ ପିପିଲିରେ କ'ଣ ଆମେ ସମସ୍ତେ ଏକାଠି ହେଇକି ଯାଉଛୁ। ଆପଣ ମୋ ପାଖରେ ଦେଖୁଛନ୍ତି ପରା, ସମସ୍ତେ ନିଶିକାନ୍ତ ବାବୁଙ୍କୁ ଦେଖିଲେ, ପୂର୍ଣ୍ଣ ବାବୁଙ୍କୁ ଦେଖିଲେ, ସମସ୍ତେ ଆମେ ଏକାଠି ହେଇକି ଯାଉଛୁ। ଜ୍ଞାନ ବାବୁଙ୍କୁ ଆଜ୍ଞା ବର୍ତ୍ତମାନ ଆପଣ ଦେଖୁଛନ୍ତି, 6-7 ଦିନ ଭିତରେ ଜାଣିପାରିବେ କିଏ ଜିତିବ ବୋଲି। ନାଇଁ, ସେମିତି ମୁଁ କହିପାରିବିନି। ସେଟା ସାଧାରଣ ପିପିଲି ଡେଲାଙ୍ଗର ଜନସାଧାରଣ ହିଁ କହିବେ, ସେଟା ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ, 17 ତାରିଖ ପରେ ଆପଣମାନେ ଜାଣିପାରିବେ।
ନାମାଙ୍କନ ଦାଖଲ କରିବା ପାଇଁ ଯାଉଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରତିକ୍ରିୟା କଂଗ୍ରେସ ଦଳ AICC ଯାହାଙ୍କୁ ପ୍ରାର୍ଥୀ ଭାବରେ ରଣକ୍ଷେତ୍ରରେ ଅବତୀର୍ଣ୍ଣ କରାଇଛନ୍ତି, ତାଙ୍କ ପାଇଁ ଦଳ ସମ୍ପୂର୍ଣ୍ଣ ଭାବରେ ଏକାଠି ହେଇ କାମ କରିବ।
ଆଜି ବାବାଙ୍କ କଥା ବହୁତ ମନେ ପଡୁଛି। ଆମେ ସଦାବେଳେ ବାବାଙ୍କ ସାଙ୍ଗରେ ଆସୁ, ମୁଁ ଆଉ ଭାଇ ଦି ଜଣ ଯାକ ସଦାବେଳେ। ଆଜି ବାବାଙ୍କର ଆଶୀର୍ବାଦ ନିଶ୍ଚୟ ଉପରୁ ଅଛି। ପିପିଲି ଡେଲାଙ୍ଗ ମାଟିର ଭାଇ ଭଉଣୀଙ୍କର ସମସ୍ତଙ୍କର ବହୁତ ଶ୍ରଦ୍ଧା ଅଛି, ଆପଣ ବି ଦେଖିପାରୁଥିବେ। ଆଉ ଆମ ବାବାଙ୍କ ଆଶୀର୍ବାଦ ଏମିତି ଆମ ସାଙ୍ଗେ ଥାଉ, ଆମ ମାଙ୍କ ଆଶୀର୍ବାଦ ଥାଉ, ଆମେ ମାଟି ପାଇଁକା ଆଗକୁ ଆହୁରି କାମ କରିକି ଯିବୁ।
କ'ଣ ଭାବୁଛନ୍ତି, ବାପାଙ୍କର ଅଧୁରା ସ୍ୱପ୍ନ ରହିଯାଇଛି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, ଯାହାକୁ ରୁଦ୍ର ପୂରଣ କରିବେ?
ଅଧୁରା ସ୍ୱପ୍ନ ନୁହଁ, ସେ ବହୁତ ବିକାଶ କରିଛନ୍ତି ପିପିଲି ଡେଲାଙ୍ଗର। ମୋ ଭାଇ ଆହୁରି ପୂର୍ଣ୍ଣ ବିକଶିତ କରିବ।
ଦେଖନ୍ତୁ, ଏଇଟା ଗୋଟେ କଂଗ୍ରେସର ଗଡ଼। ହୁଏତ 2019 ନିର୍ବାଚନ ପ୍ରକ୍ରିୟା ବହୁତ ଅସୁବିଧା ଭିତରେ ଆମେ ଗଲୁ, କିନ୍ତୁ ବର୍ତ୍ତମାନ କଂଗ୍ରେସର କର୍ମୀଠାରୁ କଂଗ୍ରେସ ପରିବାର ମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯୁବକମାନଙ୍କର ଆଜି ଜୋଶ ଅଛି, କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ। ଏବଂ ବିଶେଷ କରି ଶାନ୍ତି, ପ୍ରଗତି ଏବଂ ମୈତ୍ରୀ, ଏଇ ତିନିଟା ଭାଷା ଆମ ପିପିଲି ଡେଲାଙ୍ଗ ପାଇଁକି ଗୋଟେ ମୂଳଦୁଆ ପଡ଼ିଲା ବୋଲି ଆଜି ଆମେମାନେ ଉପଲବ୍ଧି କରୁଛୁ। ବର୍ତ୍ତମାନ ପ୍ରଗତି କଥା ନିଶ୍ଚିତ ଭାବରେ ଆପଣ କହିବେ, ଯେହେତୁ ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ଜଣେ ମାତ୍ର ଶାସନ, ଗୋଟିଏ ମାତ୍ର ଦଳ ରହିଛନ୍ତି, କିନ୍ତୁ ବହୁତ କିଛି ଅଛି। ଯେହେତୁ ଏଇଟା ଗୋଟେ କୃଷି ପ୍ରଧାନ ଅଞ୍ଚଳ ଏବଂ କେନ୍ଦ୍ରର ଯେଉଁଭଳି ଭାବରେ କୃଷି ମାରଣ ନୀତି ଚାଲିଛି, ସେଟା ନିଶ୍ଚିତ ଭାବରେ ଆଜି ଲୋକଙ୍କୁ ବିଚଳିତ କରିଛି। ଏବଂ ରାଜ୍ୟ ସରକାର ବହୁ ବାହାଦୁରୀ ଦେଖାଉଥିଲେ ମଧ୍ୟ ଗତ ଫନି ଠାରୁ ପ୍ରତ୍ୟେକ ପରିବାର ପିପିଲି ଡେଲାଙ୍ଗର କିଛି ନା କିଛି ସେମାନଙ୍କର ଜୀବିକା ହାନି ଘଟିଛି।
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ସହ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।